ବିଶ୍ୱକପ୍ ଜିତିବା ପରେ ପିଚ୍ରୁ ମାଟି ଉଠାଇ ଖାଇଲେ ରୋହିତ ଶର୍ମା। ହେଲେ ବିଶ୍ୱକପ୍ ଜିତିବା ପରେ ତା ଉପରେ ଗୋଡ଼ ରଖିଥିଲା ଅଷ୍ଟ୍ରେଲିଆ। ମିଚେଲ ମାର୍ଶଙ୍କୁ ରୋହିତ ଶର୍ମା ଦେଲେ ଶକ୍ତ ଉଚିତ ଜବାବ। କାଲି ଶେଷ ହୋଇଛି ଟି-20 ବିଶ୍ୱକପ୍। ଆଉ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହୋଇଛି ଭାରତ। ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ରୋହିତ ସେନା ଜିତିଛି ୱାର୍ଲଡ କପ୍। ତେବେ ଏତେ ସହଜ ନଥିଲା ଏହି ବିଜୟ। ଶେଷ ପର୍ଯ୍ୟନ୍ତ ଲଢ଼ି ଲଢ଼ି ଦକ୍ଷିଣ ଆଫ୍ରିକାକୁ ହରାଇ ଟାଇଟେଲ ମୁଣ୍ଡାଇଛି ଟିମ୍ ଇଣ୍ଡିଆ। ଆଉ ଦଳକୁ ବିଶ୍ୱବିଜେତା କରାଇବା ପରେ ଅଧିନାୟକ ରୋହିତ ଶର୍ମା ଏମିତି କିଛି କରି ଦେଖାଇଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ବାର୍ବାଡୋସରେ ଖେଳାଯାଉଥିବା ଏହି ଫାଇନାଲ ମ୍ୟାଚ୍ ପରେ ରୋହିତ ଗ୍ରାଉଣ୍ଡ ଭିତରକୁ ଯାଇଥିଲେ ଆଉ ସିଧାସଳଖ ଯାଇ ପହଞ୍ଚିଥିଲେ ପିଚ୍ ପାଖରେ। ପିଚ୍ରୁ ସେ ମାଟି ଉଠାଇ ଖାଇଥିଲେ, କାରଣ ସେହି ପିଚ୍ରେ ସେ ଭାରତକୁ ନିଜ ଅଧିନାୟକତ୍ୱରେ ପ୍ରଥମ ଟାଇଟଲ ଦେଇଛନ୍ତି। ତେଣୁ ସେହି ପିଚ୍ ତାଙ୍କ ପାଇଁ ସବୁକିଛି। ସେଥିପାଇଁ ବୋଧହୁଏ ସେ ପିଚ୍ରୁ ମାଟି ଉଠାଇ ଖାଇଥିଲେ। ହେଲେ ମନେ ପକାନ୍ତୁ 2023 ବିଶ୍ୱକପ୍ ଫାଇନାଲର କଥା। ଭାରତକୁ ପରାସ୍ତ କରିଥିଲା ଅଷ୍ଟ୍ରେଲିଆ। ଆଉ ଡ୍ରେସିଂ ରୁମ୍ରେ ଅଷ୍ଟ୍ରେଲିଆ ଖେଳାଳିମାନେ ଏମିତି କିଛି କରିଥିଲେ, ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିଲା। କିଏ କହିଲା ଅହଙ୍କାରୀ ଅଷ୍ଟ୍ରେଲିଆ, ତ ପୁଣି କିଏ କହିଲା ଅଷ୍ଟ୍ରେଲିଆକୁ ଶିଷ୍ଟାଚାର ଜଣା ନାହିଁ। ଘଟଣା ଥିଲା ଏମିତି। ବିଶ୍ୱକପ୍ ଟ୍ରଫି ନେଇଯିବା ପରେ ଡ୍ରେସିଂ ରୁମ୍ରେ ବସିଥିଲେ ଅଷ୍ଟ୍ରେଲିଆ ଖେଳାଳି। ହେଲେ ବିଶ୍ୱକପ୍ ଉପରେ ଗୋଡ଼ ରଖିଥିଲେ ମିଚେଲ ମାର୍ଶ, ଆଉ ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାପରେ ସେ ବେଶ୍ ସମାଲୋଚନା ହୋଇଥିଲେ। ହେଲେ ତାଙ୍କୁ ଏହା ଫରକ ପଡ଼ିନଥିଲା। ଗୋଟିଏ ପଟେ ରୋହିତ ଶର୍ମା ମାଟି ଖାଉଥିବା ବେଳେ ଅନ୍ୟପଟେ ବିଶ୍ୱକପ୍ ଜିତିବା ପରେ ଗୋଡ଼ ରଖିଥିଲେ ମିଚେଲ ମାର୍ଶ। ଆଉ ଉଭୟଙ୍କୁ ଏବେ ତୁଳନା କରୁଛନ୍ତି ଭାରତୀୟ ଫ୍ୟାନ୍ସ। କହୁଛନ୍ତି, ରୋହିତ ଶର୍ମାଙ୍କଠୁ କିଛି ଶିଖିବାର ଅଛି ମିଚେଲ ମାର୍ଶଙ୍କୁ। ତେବେ ସେ ଯାହା ହେଉନା କାହିଁକି, ଗତକାଲି ଭାରତ ଯେପରି ଖେଳିଛି ତାହା ଅବିଶ୍ୱସନୀୟ। ଏହି ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ମାନେ ଭଲ ବ୍ୟାଟିଂ କରିଥିଲେ। ଶେଷ ପର୍ଯ୍ୟନ୍ତ ଲଢ଼ି ଲଢ଼ି ହାରିଯାଇଥିଲା ଦଳ। ତେବେ ପ୍ରଥମ ଥର ଚାମ୍ପିୟନ ହେବାର ସ୍ୱପ୍ନ ଭାଙ୍ଗିଯାଇଛି ଦକ୍ଷିଣ ଆଫ୍ରିକାର। Bureau report, Odisha Bhaskar.